ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। 20 ଅଗଷ୍ଟରେ ଆଇଏନ୍ଏକ୍ସ ମିଡିଆ ମାମଲାରେ ଶକ୍ତ ଟିପ୍ପଣୀ କଲେ ଦିଲ୍ଲୀ ହାଇକୋର୍ଟ। ଏହାକୁ classic case of money laundering କୁହାଗଲା। କୋର୍ଟ କହିଲେ, ଚିଦମ୍ବରମଙ୍କୁ ଏହି ମାମଲା ନେଇ ଯେତେ ପ୍ରଶ୍ନ ପଚରାଯାଇଛି, ସେ ସବୁକୁ ନେଇ ଟାଳଟୁଳ ନୀତି ଆପଣାଇଛନ୍ତି। ତେଣୁ ସାମ୍ବିଧାନିକ ସଂରକ୍ଷଣକୁ ଏହିଠାରେ ଶେଷ କରାଯାଉଛି। ଚିଦମ୍ବରମଙ୍କ ଓକିଲ ଦୌଡ଼ି ଦୌଡ଼ି ସୁପ୍ରିମକୋର୍ଟ ଗଲେ, ହେଲେ କୋର୍ଟ ଏହି ମାମଲାରେ କୌଣସି ପ୍ରକାର ହସ୍ତକ୍ଷେପ କଲେ ନାହିଁ। ସେବେଠାରୁ ସିବିଆଇ ଓ ଇଡି ଅଫିସରମାନେ ଚିଦାମ୍ବରମଙ୍କୁ ଖୋଜୁଥିଲେ। ହଠାତ୍ 20 ଅଗଷ୍ଟରେ ଦେଖିବାକୁ ମିଳିଲା, ଚିଦାମ୍ବରମଙ୍କ ଘର ସାମ୍ନାରେ ସିବିଆଇ ଅଫିସର ଉପସ୍ଥିତ ଅଛନ୍ତି। ମିଡିଆ ତାର କ୍ୟାମେରା ଲେନ୍ସକୁ ଏହି ଖବର ଉପରେ ଫୋକସ୍ କରିବା ଆରମ୍ଭ କଲା। କାହାକୁ ବି ଜଣାନଥିଲା ଚିଦାମ୍ବରମଙ୍କୁ ଗିରଫ କରାଯିବ। କିନ୍ତୁ ସୁପ୍ରିମକୋର୍ଟର ସଂରକ୍ଷଣ ବିନା ଚିଦାମ୍ବରମ କେତେ ଦିନ ସିବିଆଇ ଆଉ ଇଡିଠୁ ଲୁଚକାଳି ଖେଳିଥାନ୍ତେ? 6 ବର୍ଷ ତଳେ ଯେଉଁ ଅଫିସର ଚିଦାମ୍ବରମଙ୍କ ସହିତ ବୁଲୁଥିଲେ, ଆଜି କ'ଣ ହେଲା? କାହିଁକି ସେମାନେ ଚିଦାମ୍ବରମଙ୍କୁ ଖୋଜୁଥିଲେ? ଆଜି ଏବେ କେ ନ୍ୟୁଜ୍ କହିବ ଚିଦାମ୍ବରମଙ୍କ ପୁରା କାହାଣୀ। ଜାଣନ୍ତୁ ଚିଦାମ୍ବରମଙ୍କ ପୁରା କାହାଣୀ। ଚିଦାମ୍ବରମ ତାମିଲନାଡୁର ଶିବଗଙ୍ଗା ସ୍ଥାନର ବାସିନ୍ଦା। ପ୍ରତିଷ୍ଠିତ ପରିବାର ତାଙ୍କର। ଆନ୍ନା ମାନ୍ନା ବିଶ୍ୱବିଦ୍ୟାଳୟ, ଏହିଠାରୁ ହିଁ ହାଇକୋର୍ଟ, ସୁପ୍ରିମକୋର୍ଟ ପାଇଁ ଓକିଲାତି କଲେ ପି.ଚିଦାମ୍ବରମ। ତାଙ୍କ ପାଖରେ ଏମ୍ବିଏର ଡିଗ୍ରୀ ମଧ୍ୟ ରହିଛି ହାର୍ଭାର୍ଡ ୟୁନିଭର୍ସିଟିରୁ। ଏହି ଡିଗ୍ରୀକୁ ନେଇ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବା ସମୟରେ ଚେନ୍ନାଇ ଉପରେ ଏକ ପ୍ରଶ୍ନ ପଚାରିଥିଲେ, ଅର୍ଥମନ୍ତ୍ରୀ ହାର୍ଭାର୍ଡ ବାଲା ହୁଅନ୍ତୁ କି ହାର୍ଡୱାର୍କ ବାଲା ହୁଅନ୍ତୁ, ଦେଶର ବିକାଶ ପାଇଁ କ'ଣ ଜରୁରୀ? ଅର୍ଥମନ୍ତ୍ରୀ ହିସାବରେ ନିଜ ଶେଷ ବଜେଟରେ ଚିଦାମ୍ବରମ ଏହି ପ୍ରଶ୍ନର ଉତ୍ତର ବି ଦେଲେ। ହାର୍ଭାର୍ଡ ଆଉ ମୋ ମା ମୋତେ କଠିନ ପରିଶ୍ରମର ମୂଲ୍ୟ ଶିଖାଇଛନ୍ତି ବୋଲି ସେ ଜବାବ ରଖିଲେ। ଚିଦାମ୍ବରମଙ୍କ ପତ୍ନୀ ମଧ୍ୟ ଜଣେ ଓକିଲ। ଏମାନଙ୍କର ଗୋଟିଏ ପୁଅ ଅଛନ୍ତି, ତାଙ୍କ ନାଁ କାର୍ତ୍ତିକ ଚିଦାମ୍ବରମ। ମଜଦୁର ଏକତା ଜିନ୍ଦାବାଦର ସ୍ଲୋଗାନରୁ ଚିଦାମ୍ବରମଙ୍କ ଜୀବନର ଦ୍ୱିତୀୟ ପର୍ଯ୍ୟାୟ କାହାଣୀ ଆରମ୍ଭ ହୁଏ। ଆଜି ଟଙ୍କା ଠକେଇର ଆରୋପ ମୁଣ୍ଡେଇଥିବା ଚିଦାମ୍ବରମ ଦିନେ କହୁଥିଲେ, ଟଙ୍କା ପରିଶ୍ରମୀଙ୍କୁ ମିଳିବା ଆବଶ୍ୟକ। 1969ରେ ଏକ ସୋସିଆଲ ମାଗାଜିନ୍ ମଧ୍ୟ ଆରମ୍ଭ କରିଥିଲେ ପି.ଚିଦାମ୍ବରମ। ଏଥିରେ ଦୁଇ ଜଣ ମିଶିଥିଲେ, ବରିଷ୍ଠ ସାମ୍ବାଦିକ ଏନ୍ ରାମ, ଯିଏ ଦ ହିନ୍ଦୁର ଏଡିଟର ବନିବାର ସୁଯୋଗ ପାଇଲେ। ଆଉ ଜଣେ ହେଉଛନ୍ତି ଟ୍ରେଡ୍ ୟୁନିୟନ ଆକ୍ଟିଭିଷ୍ଟ ମ୍ୟାଥିଲ ସିବିରାମନ। ଚିଦମ୍ବରମ ପରେ ଅବଶ୍ୟ ମାଗାଜିନ୍ ଛାଡ଼ିଦେଲେ, କିନ୍ତୁ ଟ୍ରେଡ୍ ୟୁନିୟନ ଆଉ ରାଜନୀତି ସହ ଯୋଡ଼ି ହୋଇ ରହିଲେ। ଏହି ରାସ୍ତାରେ ଆଗକୁ ବଢ଼ିଲେ, କଂଗ୍ରେସରେ ମିଶିଲେ, ରାଜୀବ ଗାନ୍ଧୀଙ୍କ ନିକଟତର ହେଲେ। 1984 ମସିହାରେ ରାଜୀବଙ୍କ ନେତୃତ୍ୱରେ ତାମିଲନାଡୁର ଶିବଗଙ୍ଗା ସିଟ୍ରୁ ପ୍ରଥମ ନିର୍ବାଚନ ଲଢ଼ିଲେ, ଜିତିଲେ ମଧ୍ୟ। 1996ରେ ଚିଦାମ୍ବରମ ନିଜ ସାଥୀ ଜିକେ ମୁପନାରଙ୍କ ସହ ମିଶି ଏକ ନୂଆ ଦଳ ଗଢ଼ିଲେ, ତାମିଲ ମଣିଲା କଂଗ୍ରେସ। କାରଣ ଥିଲେ ଜୟଲଳିତା। ଟିଏମ୍ସି ନିର୍ବାଚନ ଲଢ଼ିଲା, ଜିତିଲା। ଦିଲ୍ଲୀରେ ଥିବା ଅନେକ ପାର୍ଟି ଟିଏମ୍ସିର ଅଂଶ ବି ବନିଲେ ଆଉ ମନ୍ତ୍ରୀ ପଦ ମିଳିଲା ଚିଦାମ୍ବରମଙ୍କୁ। ଅର୍ଥମନ୍ତ୍ରୀ ହିସାବରେ 1997ରେ ଯେଉଁ ବଜେଟ୍ ଆଣିଲେ ପି.ଚିଦାମ୍ବରମ, ତାକୁ ଅନେକ ରାଜନେତା ଡ୍ରିମ୍ ବଜେଟ୍ କହିଲେ। ସେତେବେଳେ ଲକ୍ଷ୍ୟ ଥିଲା ଟ୍ୟାକ୍ସ ଚୋରଙ୍କୁ ଧରିବା ବା ଯେଉଁମାନେ ଟ୍ୟାକ୍ସ ଠକୁଛନ୍ତି ସେମାନଙ୍କୁ କାବୁ କରିବା ବା ମନି ଲଣ୍ଡରିଂ ରୋକିବା। ଏବେ ସେହି ମନି ଲଣ୍ଡରିଂ କେସ୍ରେ ଫସିଛନ୍ତି ପି.ଚିଦମ୍ବରମ। ଯେଉଁମାନେ ଟ୍ୟାକ୍ସ ଭରୁନଥିଲେ, ସେମାନଙ୍କୁ କୁହାଗଲା, ଆପଣମାନେ ସାମ୍ନାକୁ ଆସନ୍ତୁ, ଟ୍ୟାକ୍ସ ଭରନ୍ତୁ, ଆମେ ଆପଣଙ୍କୁ କ୍ଷମା କରିଦେବୁ। ଟ୍ୟାକ୍ସ ଚୋରି ଏକ ବଡ଼ ଅପରାଧ। ଏହାକୁ ଟ୍ୟାକ୍ସ ଏମ୍ନେଷ୍ଟି ସ୍କିମ୍ କୁହାଗଲା। ଆଉ କୁହାଗଲା, 1997ରେ ଏହି ସ୍କିମ୍ ସଫଳ ହେଉଛି ଆଉ ଦେଶକୁ ନୂଆ ପରିଚୟ ମିଳିଲା ମନି ଲଣ୍ଡରିଂର। କିନ୍ତୁ ସବୁ ସକାଳ ସମାନ ନଥାଏ। ସମୟ ବଦଳିଲା, ଦେବଗୌଡ଼ା ବଦଳିଲେ, ବର୍ଷ ବଦଳିଲା, ସମୟ ଚାଲିଲା ଅଟଳ ବିହାରୀ ବାଜପେୟୀଙ୍କର। ଟିଏମ୍ସି ଧରାଶାୟୀ ହେବାକୁ ଲାଗିଲା। 2001ରେ ଏହି ପାର୍ଟି ସେହି ଜୟଲଳିତାଙ୍କ ସପକ୍ଷରେ ଠିଆ ହେଲା, ଯାହାଙ୍କ ସହ ନ ରହିବା ପାଇଁ ତିଆରି ହୋଇଥିଲା ଟିଏମ୍ସି।
ଚିଦାମ୍ବରମଙ୍କୁ ଜୟଲଳିତାଙ୍କ ସହ ଆଗକୁ ବଢ଼ିବାର ନଥିଲା, ସେ ତାଙ୍କୁ ପସନ୍ଦ କରୁନଥିଲେ, ତେଣୁ ପାର୍ଟିରୁ ଓହରିଲେ। ପୁଣି ଭାଙ୍ଗିଲା ଦଳ, ଆରମ୍ଭ କଲେ ନୂଆ ଦଳ, ନାମ ରଖିଲେ କଂଗ୍ରେସ ଜନନାୟକ ପେରଭାଇ। ହେଲେ ଯୁଗ ଏନ୍ଡିଏ ଏବଂ ଅଟଳ ବିହାରୀଙ୍କର ଚାଲିଥିଲା। 2004ରେ ଇଣ୍ଡିଆ ସାଇନିଂର ସ୍ଲୋଗାନ ଚାଲିଥିଲା। ସୋନିଆଙ୍କ ନେତୃତ୍ୱରେ ୟୁପିଏ ମୁଣ୍ଡ ଟେକିଲା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ। ଶିବଗଙ୍ଗାରୁ କଂଗ୍ରେସର ଟିକେଟରେ ନିର୍ବାଚନ ଲଢ଼ି ସାଂସଦ ହେଲେ ପି.ଚିଦାମ୍ବରମ ଓ ଦେଶର ଅର୍ଥମନ୍ତ୍ରୀ ହୋଇଗଲେ। ପ୍ରଣବ ମୁଖାର୍ଜୀଙ୍କୁ ପଛରେ ପକାଇଲେ ଚିଦାମ୍ବରମ। ତାଙ୍କ ପାର୍ଟି ମଧ୍ୟ କଂଗ୍ରେସରେ ବିଲୀନ ହେଲା। 10 ବର୍ଷ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଲେ ପି.ଚିଦାମ୍ବରମ। ସତ୍ତାର ଶୀର୍ଷରେ ରହିଲେ ଚିଦାମ୍ବରମ। ମଝିରେ କିଛି ବର୍ଷ ଗୃହମନ୍ତ୍ରୀ ପଦ ବି ସମ୍ଭାଳିଛନ୍ତି ସେ। ଅନେକ କହିଲେ ସେ ଜଣେ ଦକ୍ଷ ରାଜନେତା, ଅନେକ କହିଲେ ସଫଳ ଓକିଲ, ଆଉ କିଛି କହିଲେ କୁଶଳ ପ୍ରଶାସକ ଅଟନ୍ତି ପି.ଚିଦାମ୍ବରମ। 2009ରେ ଗୃହମନ୍ତ୍ରୀ ଥିବା ସମୟରେ କେନ୍ଦ୍ର ଓ ରାଜ୍ୟକୁ ଏକାଠି କରି ମାଓବାଦୀ ଓ ଉଗ୍ରବାଦୀଙ୍କ ବିରୋଧରେ ଏକ ମିଳିତ ଅପରେସନ ଆରମ୍ଭ କଲେ। ଏହାର ନାଁ ରଖାଗଲା ଅପରେସନ ଗ୍ରୀନ୍ ହଣ୍ଟ। ଗଣମାଧ୍ୟମରୁ ଏହି ନାଁ ଚର୍ଚ୍ଚାକୁ ଆସିଲା। ପରେ ସରକାର ଏହି ନାଁରେ ଅପରେସନ ଆରମ୍ଭ କଲେ। ଏହି ସମୟରେ ଚର୍ଚ୍ଚା ଚାଲିଲା, ପି.ଚିଦାମ୍ବରମ ବେଦାନ୍ତକୁ ଜାଗା ଦେବାକୁ ଗ୍ରୀନ୍ ହଣ୍ଟ ଅପରେସନ ଆରମ୍ଭ କରିଛନ୍ତି। ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ଜଙ୍ଗଲରୁ ମାଓ ହଟିଲେ ଭୟ ହଟିବ, ବେଦାନ୍ତକୁ ଜାଗା ମିଳିବ। ବେଦାନ୍ତ କଥା କାହିଁକି ଉଠିଲା? କାରଣ ପି.ଚିଦାମ୍ବରମ କେବେ ବେଦାନ୍ତର ଓକିଲ ଥିଲେ। 2010ରେ ଏକ ଫଇସଲା ଆସିଲା, ଯାହାକୁ ନେଇ ଆଜିକାଲି ଚର୍ଚ୍ଚା ଟିକେ ଜୋର ଧରିଛି। ସେତେବେଳେ କାହାକୁ ଜଣାନଥିଲା, ଯେଉଁ ନରେନ୍ଦ୍ର ମୋଦିଙ୍କ ପଛରେ କେନ୍ଦ୍ର ସରକାର ପଡ଼ିଛି, ସେ ସ୍ୱୟଂ ଦିନେ କେନ୍ଦ୍ର ସରକାର ପାଲଟିଯିବେ। ସେ ସମୟରେ ଗୁଜରାଟ ମନ୍ତ୍ରିମଣ୍ଡଳରେ ଗୃହ ରାଜ୍ୟମନ୍ତ୍ରୀ ଥିଲେ ଅମିତ ଶାହା ଓ ତାଙ୍କ ପଛରେ ସିବିଆଇ ହାତ ଧୋଇ ପଡ଼ିଥିଲା। ସୋୟବୁଦ୍ଦିନକୁ ଜାଣିଶୁଣି ଏନକାଉଣ୍ଟର କରାଯାଇଥିବାର ଆରୋପ ଲାଗିଥିଲା ଶାହାଙ୍କ ଉପରେ। ଅମିତ ଶାହା ଏସବୁ ଆରୋପରୁ ବର୍ତ୍ତମାନ ମୁକ୍ତ ହୋଇସାରିଛନ୍ତି। ଏବେ ଦେଶର ଗୃହମନ୍ତ୍ରୀ ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ପୂର୍ବ ଗୃହମନ୍ତ୍ରୀ ପି.ଚିଦାମ୍ବରମ ସିବିଆଇ ଜାଲରେ ଛନ୍ଦି ହୋଇଛନ୍ତି। ସୋସିଆଲ ମିଡିଆରେ ଶାହାଙ୍କ ପ୍ରତିଶୋଧ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ସତ୍ୟ କିଛି ଅଲଗା, ତଥ୍ୟ ବି ଚିଦାମ୍ବରମଙ୍କ ବିପକ୍ଷରେ ଯାଉଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା ଏବଂ ଆପଣ ଯଦି ଏହି ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଏହି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଆମକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ଏଠାରେ ଲେଖିବା ପାଇଁ ଛାଡ଼ନ୍ତୁ ନାହିଁ। ଆଉ କିଛି ଅପଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।